ଶୁଭକାମନା। ତ ଏବେ ଆମେ ଆସିଛୁ ନୂଆବର୍ଷ ଉପଲକ୍ଷେ ଆସିଛୁ ଗୁଣ୍ଡିଚା ଭୋଜି କରି। ତ ଏଇଠି କେଠି ମୋବାଇଲ ଦେଖୁଛି। ହାପି ନ୍ୟୁ ଇୟର୍ କହିବି। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ବି। ହାପି ନ୍ୟୁ ଇୟର୍। ହାଇ କରିଦେ ନିନି, ହାଇ ହାଇ କରିଦେ। ଇଏ ଆମର ନିନି। ତ କମଳ ଶୁଭନି। ଖୁଡ଼ି ପିଆଜ କାଟୁଛନ୍ତି। ପିଆଜ କଟା ସରିଲାଣି। ତାପରେ ଏଇଠି ମଟର ଅଛି, ସବୁ ଗ୍ରୋସରୀ ଜିନିଷ, ତ ଟମାଟୋ। ମୁଁ ଯିବି, ଚାଲ, ମୁଁ ଯିବି, ମୁଁ ଯିବି। କଟା ତ ହେଇପଟେ ରୋଷେଇ ହଉଛି। ଏଠି ହେରିକା ବସିକି ମୋବାଇଲ। ସଫଳ ଖାଇବୁ ନା ତୁ?
ଗୁଡ୍ ଇଭିନିଂ। ଆପଣମାନଙ୍କର ନ୍ୟୁ ଇୟର୍ ସେଲିବ୍ରେଟ୍ କେମିତି କଟିଲା, ନିଶ୍ଚିତ ମାଇ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ ନିଶ୍ଚିତ କରିବେ। ଆଉ ଏ ତ ଥିଲା ମୋର ଛୋଟ ବ୍ଲଗ୍ଟି, ଆଜିର ନ୍ୟୁ ଇୟର୍ର କିଛିର ମୁହୂର୍ତ୍ତ। ଆଉ ଆପଣଙ୍କର 2023ରେ ଖୁସିରେ ଦିନ ଗୁଡ଼ାକ କଟୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ। ଆଜି ମୁଁ ଦିନ ସାରା ଶୋଇ ଶୋଇ ଦିନ ଯାଇଛି, ହେଲେ ମୁଁ ଏତେ ଏଣ୍ଟରଟେନମେଣ୍ଟ କରିପାରିଲିନି। ଆଜି ସେଲିବ୍ରେଟ୍ କଲେ, ହେଲେ ମୁଁ ଆଜି ଦିନ ଯାକ ଶୋଇ ଶୋଇ ଯାଇଛି। ତେଣୁ ସେଥିଲାଗି ବହୁତ ମନ ଦୁଃଖ ହେଉଛି ଓ କାନ୍ଦ ବି ଲାଗୁଛି। ହେଲେ କ'ଣ କରିବି, ଭାଗ୍ୟରେ ତ ନାହିଁ ନା ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ, ସେଥିଲାଗି ହେଇପାରିଲାନି। ତଥାପି ମନ ଦୁଃଖ କରୁନି। ତଥାପି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ନ୍ୟୁ ଇୟର୍। ରୁମ୍ରେ ଏକଲା ଅଛି, ଆଉ ମୋ ସାଙ୍ଗମାନେ ସମସ୍ତେ ଯାଇଛନ୍ତି ତାଙ୍କ ଗାଁକୁ, ଆଉ ମୁଁ ଏକଲା ଆଜି ଅଛି। ମ୍ୟାଗି ଖାଇକି ଦିନ ସାରା ଏନ୍ଜୟ କରୁଛି। ତା ସହିତ ଆପଣମାନଙ୍କର ନ୍ୟୁ ଇୟର୍ କେମିତି କଟିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଭୁଲିବେ ନାହିଁ। ଆଉ ବଏଜ୍ମାନଙ୍କୁ କହୁଛି, ଏମିତି ଆଜି ନାଇଟ୍ରେ ଏମିତି କିଛି ପ୍ରୋବ୍ଲେମ୍ କର ଯେହେକି 2023ଟା ତୁମର କ୍ଷତିଗ୍ରସ୍ତ ହେବ। ତେଣୁ take care, love you all.
ତୁଣ୍ଡ କହୁଥାଉ ହରି ରାମ, ବାହୁଡ଼ି ଯାଏ।